କୁମିଆପାଲି ଗାଁକେ ପାଏନ୍ ମାଡ଼ି ଆସିଲାନ ଆଉ କୁମିଆପାଲି ଗାଁର ଯେନ୍ ଘର ମାନେ ରହିଛେ, ସେ ଘର ମାନେ ଅଧା ବୁଡ଼ି ବି ସାରିଲାନ। ଆମେ ଆପଣମାନକେ ଲଗାତାର ଦେଖେଇ ଆସିଛୁଁ ଲୋଅର ସୁକତେଲ ଡ୍ୟାମ୍ର ଯେନ୍ ମାନେ ବିସ୍ଥାପିତ ହେବାର ବାକି ରହିଯାଇଛନ୍, ସେହି ଭିତରୁ କୁମିଆପାଲି ଗାଁ ରହିଛେ। ଆଉ ସେହି ମାନକେ ବିସ୍ଥାପନ କରବାର୍ ଲାଗି ପ୍ରଶାସନ ତରଫରୁ ବହୁତ ସାରା ଚେଷ୍ଟା କରାଯାଉଛେ। ଗାଁ ଲୋକଙ୍କର ସାଙ୍ଗେ କଥା ହେଇକରି କେନ୍ତା କରି ବୁଝାମଣା ହେଇପାରବା, କେନ୍ତା କରି ଗାଁ ଲୋକ ଆରାମସେ ଭଲ୍ ଜାଗାରେ ବିସ୍ଥାପନ ହେଇପାରବେ, ସେଥିଲାଗି ଚେଷ୍ଟା କରାଯାଉଛେ। ଇ ବର୍ଷ ଲୋଅର ସୁକତେଲ ଡ୍ୟାମ୍ରେ ପାଏନ୍ଟା ଫୁଲ୍ ରଖମୁ ଆଉ ସେଥିର୍ଲାଗି ଯେନ୍ ଯେନ୍ ଗାଁ ମାନକେ ସର୍ଭେ ହେଇଛେ, ଜଲବୁଡ଼ି ଆକାରରେ ଯାଉଛେ, ସେ ଗାଁ ମାନେ ଇହାଦେ ପାଏନ୍ରେ ବୁଡ଼ବାରେ ଲାଗଲାନ। ଯେହେତୁ ଡ୍ୟାମ୍କେ ବନ୍ଧା ଯାଇଛେ ଆଉ ଡ୍ୟାମ୍କେ ବାନ୍ଧବାର୍ନୁ ପାଏନ୍ଟା ଗାଁ ମୁର୍ସାକେ ଆସିଗଲାନ। ଆଉ ସେହି କୁମିଆପାଲିର କଥା ଆମେ ଆପଣମାନକେ କହୁଛୁଁ, ଯେନ୍ ମାନକେ ନେଇଥିଲେ 6ରୁ 7 ଜଣକେ ପ୍ରଶାସନ ସେମାନେ ତାଙ୍କର ହିସାବରେ କଥା ହେଇଛନ୍ ଆଉ ଯାହା ବୁଝାମଣା କରିଛନ୍, ଆମର ସମାଧାନ ହେଇଛେ ବୋଲିକିରି କହିଛନ୍, ପ୍ରତିଶ୍ରୁତି ଦେଇଛନ୍ ବୋଲି ପ୍ରଶାସନ ଗାଁ ଲୋକ କହିଛନ୍, ଯାହା ଆମେ ଆପଣମାନକେ ପୁରା ଅପଡେଟ୍ ଦେଇଛୁଁ। ଆଉ ଇହାଦେ ଆମେ ଆସିକରି ଫେର୍ ପହଞ୍ଚିଛୁ ସେଇ କୁମିଆପାଲି ଗାଁରେ। ଆଜିର ତାରିଖଟା ହଉଛେ ଜୁଲାଇ 25 ତାରିଖ। 25 ତାରିଖ ଦିନ ଆପଣ ଦେଖିପାରୁଥିବେ କୁମିଆପାଲି ଗାଁକେ ପାଏନ୍ ମାଡ଼ି ଆସିଲାନ ଆଉ କୁମିଆପାଲି ଗାଁର ଯେନ୍ ଘର ମାନେ ରହିଛେ, ସେ ଘର ମାନେ ଅଧା ବୁଡ଼ି ବି ସାରିଲାନ। ଇଟା ହଉଛେ ସେନର ଚିତ୍ର। ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛୁଁ। ଇନ ଆମର ସାଙ୍ଗେ ଯୋଡ଼ି ରହିଛନ୍ ସ୍ଥାନୀୟ ବାସିନ୍ଦା, ତାଙ୍କର ସାଙ୍ଗେ ଆମେ କଥା ହେମା କି ଇଟା କେନ୍ ପଡ଼ା ରହିଛେ, କେନ୍କେ ଯିବାର ରାସ୍ତା, କେତେ ଲୋକ ରହୁଥିଲେ, କେତେ ଲୋକଙ୍କର ଘର ବୁଡ଼ି ସାରିଲାନ, ଇହାଦେ କାଣା ରହିଛେ ଇନର ସ୍ଥିତି, ସିଧାସଳଖ କଥା ହେମା। ଇ ଘରଟା କେନ୍ ପଡ଼ାରେ ରହିଥିଲା, ଇନ କେତେ ଲୋକ ବସବାସ କରୁଥିଲେ, ଇହାଦେ କେତେ ଲୋକଙ୍କର ଘର ବୁଡ଼ିଛେ କୁମିଆପାଲି ଗାଁରେ?
ମୋର୍ ନାଁ ଅଶୋକ ବରିହା, କୁମିଆପାଲିର ବାସିନ୍ଦା ଏ। ଇଟା ଆମର୍ କୁମିଆପାଲିର ତେତେଲପଡ଼ା ବୋଲସୁଁ। ଇନ 8ଟା ପରିବାର ରହୁଥିଲେ। 8ଟା ପରିବାରରେ 35ରୁ 40 ଜଣ ଥିଲେ ଛୁଆ ପିଲା ହେଇକରି। ଇହାଦେ ତ ଆମର୍ ଗାଁକେ ତାପନେ ଇଟା ମୁଖ୍ୟ ରାସ୍ତାଟେ ଥିଲା ଆମର୍ ଗାଁକେ ଯୋଗାଯୋଗ କରବାର୍ ଲାଗି। ଇହାଦେ ପାଏନ୍ର ଲାଗି ଇଟା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛେ। ଟିକେ ଅସୁବିଧା, ଟିକେ ନି ବନେ ଟିକେ ଅସୁବିଧା ଭୋଗ କରୁଛନ୍। ଆର୍ ବନେଟେ ଘର୍ ମାନେ ବି ସେ ତରେ ବି ଥିଲେ, ସେମାନେ ବି ଗାଁକେ ପଲେଇ ଆସିଲେ, ନଈ ଖଣି ଥିଲେ, ସେମାନେ ବି ଗାଁରେ ଅଛନ୍ ଇହାଦେ। ସର୍ଭେ ପତର ତ ହେତ୍କି ଆମେ ଅଲଗା ଆଡ଼େ ଟିକେ ଯାଇଥିନୁ ତ ନି ଜାନି ହେତେ, ପଚରାଲେ ଜଣାଯିବା।
ଇହାଦେ କେତେ ଲୋକଙ୍କର ଘର ବୁଡ଼ି ସାରିଲାନ?
ନିହାତି 10ରୁ 20 ଜଣ।
20 ପରିବାର?
ହଁ, 20 ପରିବାର ଖଣ୍ଡେ ହେଇଯିବା ଘର ବୁଡ଼ି ସାରିଲାନ।
ବୁଡ଼ି ସାରିଲାନ।
ହୁଁ।
ଏ ଆପଣ ଶୁଣି ପାରୁଥିଲେ କି ଇଏ ହଉଛନ୍ ଇ ଗାଁର ସ୍ଥାନୀୟ ଯୁବକ, ଯିଏ ତାଙ୍କର ଗାଁର କଥାକେ ଆପଣମାନଙ୍କର ସାମ୍ନାରେ ରଖୁଛନ୍। ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଇ କୁମିଆପାଲି ଗାଁକେ ବାହାରୁ ଆସିଥିବାର କିଛି ଲୋକ, ତାଙ୍କର ସାଙ୍ଗେ ବି ଆମେ ଅତକା କଥା ହେମା ଆଉ ଜାନ୍ମା କି ସେ ଇନକେ ଆସିକରି କାଣା ଦେଖିଛନ୍, ଯେହେତୁ ଗାଁ ମୁର୍ସାକେ ପାଏନ୍ ମାଡ଼ି ଆସିଲାନ। ଆପଣ କେନୁ ଆସିଛନ୍?
ସାର୍, ମୋର୍ ଗାଁଟା ହଉଛେ ଗର୍ଜନ ଗାଁ, ଟୁନା ମିଶ୍ର ନାଁଟା। ଇନକେ ଆସିକି ମୁଇଁ ଦେଖିଲି ଯେ ମୋର୍ ଗାଁଟା ପାଖେ ଏକା 1 କିଲୋମିଟର ଦୂରିଆ, ନଦୀରେ ତ ପାଣି ହେଇଗଲାନ। ମୁଇଁ ଆଜି ଟିକେ ମାନେ ମୋର୍ ବନ୍ଧୁବାନ୍ଧବ ଗାଁ ବୋଲିକରି ଆଇଲି, ଟିକେ ଦେଖି ଆଇଲି। ତ ଦେଖିଲି ଯେ ଲୋକ ଏତେ ବିସ୍ଥାପିତ ଯେନ୍ ହଉଛନ୍, ଏତେ ଅସୁବିଧାରେ ରହୁଛନ୍ ଗାଁରେ, ଆର୍ ସମସ୍ତେ ମାନେ ପୁରା ଚିନ୍ତିତ ଅଛନ୍ ଯେ ମାନେ ଗଭର୍ଣ୍ଣମେଣ୍ଟ କାଣା କରୁଛେ ଆଜି ତକ୍, ବର୍ଷା ମାସେ ଆମେ କେନ୍ତା କରି ଯିମୁ ବୋଲିକରି। ସେଟା ସମସ୍ତଙ୍କର ମାନେ ମାଇଣ୍ଡକେ ଟିକେ ଏଫେକ୍ଟ କରୁଛେ ଆଉ ଚିନ୍ତିତ ଅଛନ୍ ସମସ୍ତେ। ପ୍ରଶାସନ ମୁଇଁ ଏତେ ବୁଝିଲି ଯେ ପ୍ରଶାସନ କିଛି ମାନେ କରବାର୍ ନାହିଁ, ତାକର ମାନେ ବିସ୍ଥାପିତ ଯେତ୍କି ମାନେ ତାକର ମାନେ ପଇସା ପାଇବାର୍ କଥା କିଛି ନି କରବାର୍ ଗଭର୍ଣ୍ଣମେଣ୍ଟ, ଖାଲି ମାନେ ଏମାନଙ୍କୁ ଖାଲି ଅଲଗାବାର ଧ୍ୟାରେ ଖାଲି ମାନେ ଗଭର୍ଣ୍ଣମେଣ୍ଟ ଅଛି।
ଦେଖୁନ୍ କି ପ୍ରଶାସନର ଦାୟିତ୍ୱ ଇହାଦେ ଯେନ୍ତା ପାଏନ୍ ବଢ଼ୁଛେ ହେନ୍ତା ପ୍ରଶାସନର ବି ଦାୟିତ୍ୱ ବଢ଼ିତେଲ୍ ଯାଉଛେ। ଆପଣମାନେ ସେହି ଚିତ୍ର ଦେଖିପାରୁଥିବେ, ଆମେ ଗାଁ ମୁର୍ସାରେ ରହିଛୁ। ଇଆଡ଼େ ଆସିବେ ଆଉ ପୁରା ଜୁମ୍ କରିକି ଦେଖାବେ କି ସେନ ଯେତେ ବି ଘର ମାନେ ରହିଛନ୍, ସେହି ଘର ମାନକେ ପାଏନ୍ ପଶିଗଲାନ ଆଉ ସେହି ଜାଗାରେ ଯେତେ ବି ଲୋକ ରହିଥିଲେ ସମସ୍ତଙ୍କୁ ଆନିକରି ବାହାରକେ ଅଣାଯାଇଛେ ଆଉ ବାହାରେ ରଖିଛନ୍, ଯେନ୍ଟାକି ଗାଁ ଲୋକ ସୂଚନା ଦଉଥିଲେ। ଏଇଟା ହଉଛି କିଛି କୁମିଆପାଲି ଗାଁର ଚିତ୍ର। ଇନର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଖାଲି ସେହି ଘର ମାନେ ନାଇଁ, ସେ ଇଆଡ଼ର ବି ଟିକେ ଦେଖେଇଦେବେ, ଯେହେତୁ ଇଆଡ଼େ ବି ଘର ମାନେ ରହିଛେ ଆଉ ସେହି ଘର ମାନେ ବୁଡ଼ବାରେ ଲାଗଲାନ। ଏଇଟା ଦେଖିପାରୁଥିବେ, ଇନର କିଛି ଚିତ୍ରଟା ଏନ୍ତା ରହିଛେ। ସେ ଯେନ୍ ପଡ଼ା ରହିଛେ, ସେ ପଡ଼ାକେ ଅଲଗା ଆଡ଼ୁ ରାସ୍ତା ରହିଛେ, ଗାଡ଼ି ମାନେ ବି ଆସିଛେ, ପ୍ରଶାସନିକ ଅଧିକାରୀ ବି ମାନେ ବି ସେନ ଅଛନ୍, କେନ୍ତା କରି ଲୋକଙ୍କୁ ଅସୁବିଧା ନି ହେବା ସେଥିର୍ଲାଗି ତତ୍ପରତା ଦେଖଉଛନ୍। ଏଇଟା ଆମେ ଆପଣମାନକେ ଦେଖଉଛୁଁ କୁମିଆପାଲି ଗାଁର ଚିତ୍ର। କୁମିଆପାଲି ଗାଁରେ କିଛି ଏନ୍ତା ହିଁ ଦୃଶ୍ୟ ରହିଛେ। ଇହାଦେ ଆପଣମାନେ ଦେଖିପାରୁଥିବେ ମୋର୍ ପାହା ତଲେ ଏକା ପାଏନ୍ ରହିଛେ, ଯେହେତୁ କୁମିଆପାଲି ଗାଁକେ ପାଏନ୍ ମାଡ଼ି ଆସିଲାନ ଆଉ କିଛି ଘର ବି ବୁଡ଼ି ସାରିଲାନ। ଇହାଦେ କିଛି ପାହାକେ ଲାଗିକରି ଏକା ପାଏନ୍ ଅଛେ। ଆଉ ଯଦି ଏନ୍ତା ବର୍ଷା ହେଇ ବସଲା, ଦିନେ ଦୁଇ ଦିନ ହେଇଗଲା, ତାହେଲେ ଗାଁକେ ବି ପାଏନ୍ ମାଡ଼ିଯିବା। ଆଉ ସବକର୍ନୁ ତାଜୁବ କରିଦେଲା କଥା ହଉଛେ ଏଇଟା କି କୁମିଆପାଲି ଗାଁରେ ଯାହା କୁହାଯାଉଛେ, ଏବେ ତକ୍ ବି କିଛି ସର୍ଭେ ନି ହେବାର୍ ତାଲି। ପ୍ରଶାସନ ଆଉ ଗାଁ ଲୋକଙ୍କର ଭିତରେ ଯାହା ବୁଝାମଣା ହେଇଛେ, ସେଟା ଦିନେ ଦୁଇ ଦିନ ଭିତରେ ସବୁ କିଛି ସମାଧାନ ହେଇଯିବା ବୋଲି ଯାହା ଇନର୍ ସୂଚନା ମିଲୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୁମିଆପାଲି ଗାଁରୁ ମୋର୍ ସମିୟା।